ବଢ଼ିଆ ମୋଡ଼ା ଖାଉଛ ତ ଆଉ କଣ? ଭୁଲି ଯାଇନୁ। କଣ ଚାଲିଛି କୁହ? କଣ କରୁଛ?
ଏଣ୍ଟରଟେନମେଣ୍ଟ।
ବାବା, ଏ ଲୁଡୁ ଖେଳା ଚାଲିଛି। ବାପ ପୁଅ ଭାରି ବଢିଆ, ପୁରା ଆଖି ଆଗରେ ଗୋଳେଇ ଦଉଛନ୍ତି। ଲାଷ୍ଟ କଣ ହଉଛି ମୁଁ ଦେଖି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ତେବେ ଚାଲନ୍ତୁ, ଇଭିନିଂରୁ କ'ଣ ସବୁ ହେଉଛି ରୁଟିନ୍ ୱାର୍କ ଆପଣମାନଙ୍କ ସାଙ୍ଗରେ ସେୟାର। ଆପଣମାନେ ଭାବୁଥିବେ, ଏ ତ ସବୁବେଳେ କ'ଣ ଏଇ ଗୋଟେ ରୋଷେଇବାସ, ଖିଆପିଆ ଭିଡ଼ିଓ ଛାଡ଼ୁଛି। କିନ୍ତୁ କରୋନା ଟାଇମ୍, କ'ଣ କରିବା, ବାହାରକୁ ତ ଯାଇ ହେଉନି। କିନ୍ତୁ ମୁଁ ଚେଷ୍ଟା କରିବି ଆଗକୁ ଟ୍ରାଭେଲ୍ ବ୍ଲଗ୍ ଆଣିବା ପାଇଁ। ମୋ ସାଙ୍ଗେ ଲାଗି ରହନ୍ତୁ। ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଛାଡ଼ିବା ପାଇଁ ଚେଷ୍ଟା କରିବି। ଆଗକୁ ଲାଗି ରୁହନ୍ତୁ ଆମ ସାଙ୍ଗରେ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏ ଦେଖନ୍ତୁ, ମୁଁ ଆଜି ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ସନ୍ଧ୍ୟାବେଳୁ ପିଲାମାନେ ପାଠ ପଢ଼ୁଥିଲେ, ତାପରେ ଲୁଡ଼ୁ ଖେଳ ହେଲା। ପିଲାମାନଙ୍କ ସାଙ୍ଗରେ ବି ଟାଇମ୍ ପାସ୍ କରିବାକୁ ପଡ଼ୁଛି, କାରଣ ପିଲାମାନେ ଘରେ ବସି ବସି ସିଏ ବି ବିରକ୍ତ ହେଇଗଲେଣି। ଆମେ ତ ବୁଝିବା ବୟସ ଆମର ହେଲାଣି, କିନ୍ତୁ ପିଲାମାନଙ୍କର ତ ହେଇନି। ତେବେ ତାଙ୍କ ସାଙ୍ଗରେ ଟାଇମ୍ ପାସ୍ କରିବାକୁ ପଡ଼ୁଛି। ସେମାନେ ଲୁଡ଼ୁ ଖେଳି ସାରିଲୁ, ସେମାନେ ତାଙ୍କ ବାପାଙ୍କୁ ବି ମୋଡ଼ିଦେଲେ। ପିଲାଙ୍କୁ କିଛି କାମରେ ମାନେ ଲଗେଇଲେ ସେମାନଙ୍କ ମାଇଣ୍ଡ ବି ଫ୍ରେଶ୍ ରହିବ, ବାପା ମାଆଙ୍କ ପ୍ରତି ବି ସେମାନଙ୍କର ଦାୟିତ୍ୱବୋଧ ବା କର୍ତ୍ତବ୍ୟବୋଧ ରହିବ। ତେବେ ସେ କାମ ସବୁ ସରିଲା। ବର୍ତ୍ତମାନ ମୁଁ ଆସିଛି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ବେଶୀ ସେମିତି କିଛି ନାହିଁ। ମିକ୍ସ ସନ୍ତୁଳା କରିବା, ଆଳୁ, ବାଇଗଣ, ଟମାଟର ଆଉ କୋବି। ତ ନିତିଦିନିଆ ହାଉସ୍ ୱାଇଫ୍ଙ୍କର ନିତିଦିନିଆ କାମ ଏଗୁଡ଼ା। କିନ୍ତୁ ମୁଁ ବହୁତ ଶୀଘ୍ର କରୋନା ପରେ ଟ୍ରାଭେଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଆଉ ବି ଫାର୍ମ ହାଉସ୍ ଭିଡ଼ିଓ ଅଛି, ବହୁତ ଶୀଘ୍ର ତାକୁ ସେଟଅପ୍ କରିକିନା ଆପଣମାନଙ୍କ ପାଇଁ ଆଣିବି। ତେବେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ବହୁତ ଆଗକୁ ଯିବ, ଆପଣମାନଙ୍କ ସପୋର୍ଟ ବି ମିଳିବ। ମୁଁ ବି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସାରା ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣି ଛାଡ଼ିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗାଁର 12 ମାସରେ 13 ପର୍ବ, ଓଷା ବାର, ଗାଁର ପ୍ରତିଟି ଇଭେଣ୍ଟକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଏଇଠି ଦେଖନ୍ତୁ, ମୁଗ ବୁଟ ଭଜା। ତାକୁ ଟିକେ ଗଡ଼େଇ ଦେବା, ତା ତଳେ ଯେଉଁ ଗୋଡ଼ି ଗୁଡ଼ା ଅଛି ତଳକୁ ରହିଯିବ। ଦେଖିବା ସନ୍ତୁଳା କ'ଣ, ଟିକେ ଗୋଳେଇ ଦେବା। ଏବେ ଚାଲନ୍ତୁ ସନ୍ତୁଳା ଛୁଙ୍କ କରିଦେବା।
ହେଇଗଲାଣି, ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଗରମ ମସଲା ପକାଇଦେବା।
ପ୍ରଜ୍ଞାନ ବାହା ହେଇଯିବା କାଲି ପରଦିନ।
ତାର ଯୋଉ ଏନଗେଜମେଣ୍ଟ ହେଇଛି।
ମୁଁ ଏଠି ରୁଟି କରୁଛି। ସାର୍ ସେଠି କ'ଣ ଦେଖୁଛ? ପ୍ରଜ୍ଞାନ କମେଡ଼ି। ଖାଇବେ ବୋଲି ବସିଛନ୍ତି ଆଉ ରୁଟି କରିଦେଇ ଦେବି ତାଙ୍କୁ। ଆଉ